Hi friends, welcome to Shreyanshi Collection. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଗୋଟେ ବ୍ଲଗ୍ କହିପାରିବେ, ନହେଲେ ସେଲ୍ଫ କେୟାର କହିପାରିବେ। ଯେଉଁ ଭଉଣୀମାନେ ମୋର ନିଜର ଯତ୍ନ ନେଉନାହାନ୍ତି, ମାନେ ନିଜର ଯତ୍ନ ନେଉନାହାନ୍ତି, ମୋର କହିଦେଲି, ମାନେ ସେମାନଙ୍କ ପାଇଁ ଆଜି ଭିଡ଼ିଓଟି ରହିବ। ତ ସେମାନଙ୍କ ପାଇଁ ନେଇକି ଆସିଛି, ଯେଉଁମାନେ ମାନେ ବହୁତ ହି ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନଙ୍କର, ଆଉ ଯେଉଁମାନେ ବେଶୀ କିଛି ଧ୍ୟାନ ଦେଇପାରୁନାହାନ୍ତି ନିଜ ଉପରେ, ତ ସେମାନଙ୍କ ପାଇଁ ଆଜି ବ୍ଲଗ୍ଟି ବନେଇଛି। ତ ସକାଳୁ ଦେଖନ୍ତୁ, ମୁଁ ଏଠି ଘଣ୍ଟା ଦେଖାଉଥିଲି, କିନ୍ତୁ ଦେଖାଗଲାନି, ମୋ ପୁଅ ଶୋଇଥିଲା। ତ ମୁଁ ଚାଲିଲି ଏଠି ମର୍ଣ୍ଣିଂ ୱାର୍କ ପାଇଁ। ଆଉ ମର୍ଣ୍ଣିଂ ୱାର୍କ କରିବା ନିହାତି ଦରକାର। ଏବେ ବି ମୋ ୱେଟ୍ ବହୁତ ବଢ଼ିକି ଅଛି। ଆଉ କାହିଁକି ବଢ଼ିକି ଅଛି ସେଇଟା ମୁଁ ଆଗକୁ କହିବି, ଆଉ କ'ଣ ପ୍ରୋବ୍ଲେମ୍ ହେଇଥିଲା ତେଣୁକରି ମୋ ୱେଟ୍ ବଢ଼ିକି ଅଛି, ତ ସେଇଟାକୁ କହିବି ଆଗକୁ। ଆଉ ମର୍ଣ୍ଣିଂ ୱାର୍କ ଯିବା ନିହାତି ଦରକାର। ମର୍ଣ୍ଣିଂ ୱାର୍କ ଯିବା ଫଳରେ ଆମର କ୍ୟାଲୋରି ବହୁତ ଜଲ୍ଦି ବର୍ନ ହେଇଥାଏ। ଆଉ ବେଶୀ ଏକ୍ସରସାଇଜ କରିବା ମୁଁ ସମସ୍ତଙ୍କୁ ପ୍ରିଫର କରେନି, କାରଣ ସମସ୍ତେ କରିପାରନ୍ତି ନାହିଁ। ଯେମିତିକି ମୋତେ ଏବେ ଏକ୍ସରସାଇଜ କରିବା ମନା, ତେଣୁକରି ମୁଁ ଏକ୍ସରସାଇଜ କରିପାରୁନି। ତେଣୁକରି ଆଉ କାହିଁକି ଏକ୍ସରସାଇଜ କରିପାରୁନି, କ'ଣ ପାଇଁ ମନା, ମୁଁ ସେଇଟା ଆଗକୁ କହିବି କେଉଁ ଭିଡ଼ିଓରେ। ଆଉ ସେଥିପାଇଁ ମୁଁ ଏବେ ୱାକ୍ ହାଲକା ହାଲକା ୱାକ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ କୁକୁର ଯାଉଛି ସାଇଡ଼ରେ। ସେଇଟା କାହିଁକି ଦେଖାଉଥିଲି, କାରଣ ସେ କୁକୁରଟାକୁ ମୋତେ ଭାରି ଭୟ। ସବୁବେଳେ ମୋତେ ଦେଖିଲା ମାନେ ଭୋକେ। କାହିଁକି ଭୋକେ ଜାଣିନି, ସବୁବେଳେ ଭୋକେ। ତେଣୁକରି ମୁଁ ଧୀରେ ଧୀରେ ତା ପଛେ ପଛେ ଯାଉଥିଲି। ଆଉ ପାର୍କରେ ମୁଁ ପହଞ୍ଚେଇଥିଲି। ଆଉ ପାର୍କରେ ମୁଁ ବେଶୀ ବି ଚାଲିପାରୁନି, ମାତ୍ର 2ରୁ 3 କିଲୋମିଟର ହିଁ ଏବେ ଚାଲୁଛି। ଆଉ ଆପଣ ବି ଧୀରେ ଧୀରେ ହିଁ ଷ୍ଟାର୍ଟ କରନ୍ତୁ। ପ୍ରଥମ ଦିନ ଆପଣ ହାଫ୍ କିଲୋମିଟର ଚାଲିପାରିବେ, ତାପରେ ଧୀରେ ଧୀରେ ବଢ଼େଇକି ଆପଣ ମାନେ 10,000 ଷ୍ଟେପ୍ ପର୍ଯ୍ୟନ୍ତ ଯାଇପାରିବେ। ଆଉ ମୁଁ ତ ଏବେ ମ୍ୟାକ୍ସିମମ୍ ସେଇ 3000, 4000 ହିଁ ଚାଲିପାରୁଛି, କାରଣ ଏବେ ଟିକେ ପ୍ରୋବ୍ଲେମ୍ ଅଛି ମୋ ବଡ଼ିରେ, ତେଣୁକରି ମୁଁ ଚାଲିପାରୁନି ବେଶୀ। କିନ୍ତୁ ଆପଣ ବି ଟ୍ରାଏ କରନ୍ତୁ। ଯଦି ଆପଣ ବେଶୀ ଘରେ ବସି ପଡ଼ୁଛନ୍ତି, ବେଶୀ ୱେଟ୍ ଆପଣଙ୍କର ବଢ଼ିଯାଇଛି, ତେଣୁକରି ମୁଁ କହିବି ସକାଳୁ ଉଠିକି କିଛି ନହେଲା ନାହିଁ ଚାଲନ୍ତୁ। ଆଉ ବହୁତ ହି ଭଉଣୀମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ୱେଟ୍ ଲସ୍ ଉପରେ କିଛି ନେଇକି ଆସନ୍ତୁ। ଆଉ ସେଇଟା ମୁଁ ଆଗକୁ ବି ଆଣିବି। ମୁଁ କ'ଣ କ'ଣ କରୁଛି ବି ସେଇଟା ମୁଁ ସେୟାର କରିବି କେଉଁ ଭିଡ଼ିଓରେ। ତ ନିହାତି ଭାବେ ମୋ ଚ୍ୟାନେଲରେ ଏମିତି ରୁହନ୍ତୁ ଯୋଡ଼ି ହେଇକି, ତ ଆପଣ ଆଗକୁ ଜାଣିପାରିବେ। ସବୁ ବଢ଼ିଆ ବଢ଼ିଆ ଟିପ୍ସ ଆପଣଙ୍କ ସହିତ ସେୟାର କରିବି ଆଉ ବହୁତ ହି କାମ ଦେବ। ତାପରେ ସକାଳୁ ମର୍ଣ୍ଣିଂ ୱାର୍କକୁ ଆସିଲା ବେଳେ ତ ପଇଡ଼ ଏଇଠି ଦେଖିଥିଲି, ତ ପଇଡ଼ ଟିକେ ପିଇ ଦେଇଥିଲି। ଆଉ ମୁଁ ସପ୍ତାହରେ ଦୁଇଥର କି ତିନିଥର ବାହାରେ ଯାଇକି ପଇଡ଼ ପିଇଦିଏ ମର୍ଣ୍ଣିଂ ୱାର୍କରୁ ଆସିଲା ବେଳେ। ତାପରେ ଆସିକି ଟିକେ ଫ୍ରେଶ୍ ହେଇଯାଇଥିଲି। ଆଉ ଫ୍ରେଶ୍ ମାନେ କେବଳ ମାନେ ଭଲ ଭାବରେ ମୁହଁ ଫୁହ ଧୁଆ ଧୁଇ ହେଇଯାଇଥିଲି, ମାନେ ଯେଉଁ କୁହନ୍ତି ବ୍ରସ୍ କରିଦେଇଥିଲି। ବ୍ରସ୍ କରିଦେଇକି ତାପରେ ଏଠି ମୁଁ ବନଉଥିଲି ଅଜୱାଇନ ପାଣି। ଆଉ ଅଜୱାଇନ ମାନେ ଯେଉଁ ଜୁଆଣି ଆମର ଆସିଥାଏ, ଜୁଆଣି ଆଉ ଅଦାକୁ ନେଇକି ଗୋଟେ ପାଣି। ଆଗରୁ ବି ମୁଁ ଦେଖିଥିଲି ବହୁତ ସାରା ପାଣି ଆପଣଙ୍କ ସହିତ ସେୟାର କରି, ଯେମିତିକି ଅଦା ଲେମ୍ବୁର ହଳଦୀ ପାଣି ଆଉ ଆପେଲ ସାଇଡର ଭିନେଗାର ବି ମୁଁ କହିଥିଲି। ଏଇଟା ବି ସେମିତି ଗୋଟେ ୱାଟର, ତ ଆପଣ ନେଇପାରିବେ, ବହୁତ ବଢ଼ିଆ ହେଇଥାଏ। ଆପଣଙ୍କର ଡାଇଜେସନକୁ ଠିକ୍ କରିବ, ଆପଣଙ୍କର ମାନେ ବ୍ଲୋଟିଂକୁ ଠିକ୍ କରିବ। ଯେମିତି ସକାଳୁ ପୁରା ଦେଖିଥିବେ ମୋର ମୁହଁ ବହୁତ ଫୁଲି ଯାଉଛି, ବ୍ଲୋଟିଂ ବହୁତ ରହୁଛି ମୋର, ତେଣୁକରି ମୁଁ ଏଇଟା ଏବେ ପିଉଛି, ତ ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ତ ଆପଣ ଏଇଟା ଟ୍ରାଏ କରିପାରିବେ। ଆଉ ଆପଣଙ୍କର ପେଟର ଯେଉଁ ଚର୍ବି ସେଟାକୁ ବି କମେଇବାରେ ବହୁତ ସାହାଯ୍ୟ କରିଥାଏ, ଆଉ ଏସିଡିଟିର ପ୍ରୋବ୍ଲେମକୁ ଠିକ୍ କରିଥାଏ, ଆଉ ଜଲ୍ଦି ଜଲ୍ଦି ଆପଣଙ୍କୁ ମାନେ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ତ ଆପଣ ଏଇଟା ନେଇପାରିବେ। ତାପରେ ଏଠି ମୁଁ ଟିକେ ଆସିଥିଲି ମାନେ ଭଲ ଭାବରେ ସ୍କିନ୍ କେୟାର କରିବା ପାଇଁ। ଯେଉଁ ଭଉଣୀମାନେ ଜମା ବି ସ୍କିନ୍ କେୟାର କରୁନାହାନ୍ତି, ପ୍ରପର ଭାବେ ନିଜକୁ ଧ୍ୟାନ ଦେଉନାହାନ୍ତି, ଯାହା ନାହିଁ ତା ୟୁଜ୍ କରିଦେଉଛନ୍ତି, ନହେଲେ କିଛି ବି କରୁନାହାନ୍ତି, ତାହେଲେ ନିହାତି ଭାବେ କରନ୍ତୁ। ଆଉ ସବୁବେଳେ ସକାଳୁ ଗୋଟେ ଭଲ ଫେସ୍ ୱାଶ୍ରେ ଆପଣଙ୍କର ମୁହଁ ଧୁଅନ୍ତୁ। ଏଇଟା ବି ଦେଖିଥିବେ, ମୁଁ ଆର ରିଭ୍ୟୁ ଦେଇଥିଲି ଚ୍ୟାନେଲରେ ଏଇ ଫେସ୍ ୱାଶ୍ର, ଗୋଜିବେରୀ ଫେସ୍ ୱାଶ୍। ଆପଣ ହୋମମେଡ୍ ଫେସ୍ ୱାଶ୍ ବି ଲଗେଇ ପାରିବେ, କିନ୍ତୁ ଯାହା ବି ହଉ ସକାଳୁ ମୁହଁକୁ କ୍ଲିନ୍ କରନ୍ତୁ ଭଲ ଭାବରେ। ଜମା ବି ସାବୁନର ୟୁଜ୍ କରିବେନି। ସାବୁନ ୟୁଜ୍ କଲା ଫଳରେ ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେବ। ତ ଏମିତି କରନ୍ତୁ, ଆପଣଙ୍କ ହାତ ପାଖରେ ହିଁ ସବୁବେଳେ ଫେସ୍ ୱାଶ୍ଟା ରଖନ୍ତୁ। ଯେମିତିକି ଆପଣ ଯୋଉଠି ବେଶୀ ମୁହଁ ଫୁହ ଧୁଆ ଧୁଇ କରୁଥିବେ, ସେଇ ପାଖରେ କିନି ରଖିଦିଅନ୍ତୁ। ଯେତେବେଳେ ଆପଣ ସକାଳୁ ଉଠିବେ ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଯିବ, ତ ଆପଣ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିପାରିବେ। ଆଉ ଆପଣ ଯଦି ଦୂରରେ ରଖିବେ, ତାହେଲେ ଆପଣଙ୍କର ଇଚ୍ଛା ହେବନି ଆଣିବାକୁ, ତ ଆପଣ କରିପାରିବେନି। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି, ବହୁତ ଭଉଣୀମାନେ ବେଶୀ ଅଳସୁଆ ବି ଦେଖେଇବେ। ତେଣୁକରି ମୁହଁଟାକୁ ବହୁତ ଭଲ ଭାବରେ କ୍ଲିନ୍ କରନ୍ତୁ। ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ ଆମ ଲେଡ଼ିଜ୍ ମାନଙ୍କ ପାଇଁ। 30+ ହେଇଗଲା ପରେ ଆମେ ଯଦି ସ୍କିନ୍ର ଧ୍ୟାନ ନ ଦେବା, ତାହେଲେ ବହୁତ ଜଲ୍ଦି ଆମ ସ୍କିନ୍ରେ ରିଙ୍କଲ୍ ଆସିଯିବ, ଦାଗର ସମସ୍ୟା ହେବ, ଆଉ ସ୍କିନ୍ ବହୁତ ହି ଖରାପ ହେଇଯାଇଥାଏ। ଆଉ ଏବେ ରିସେଣ୍ଟଲି ବି ମୋତେ ବହୁତ ସାରା ଭଉଣୀମାନେ ମେସେଜ ବି କରିଥିଲେ ଯେ ସେମାନଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି, ଜମା ବି ଭଲ ନାହିଁ, ପୁରା ବେକାର ହେଇଯାଇଛି। ତ ସେମାନେ ସ୍କିନ୍ କେୟାର ରୁଟିନ୍ ଯାହା ବି ହେଲେ ଫଲୋ କରନ୍ତୁ। ତାପରେ ମୁଁ ଏଠି ଦେଖନ୍ତୁ ୟୁଜ୍ କରୁଛି ଉବଟନର। ଯେଉଁଦିନ ମୁଁ ଆପଣମାନଙ୍କ ପାଇଁ କିଛି ମାନେ ଫେସ୍ରେ ଲଗେଇବା ଭିଡ଼ିଓ ମୋର ନଥାଏ, ତାହେଲେ ମୁଁ ସେଇଦିନ ହିଁ ଉବଟନଟା ବହୁତ ୟୁଜ୍ କରେ। ଆଉ ସପ୍ତାହରେ ମୁଁ ଦୁଇଥର ଖଣ୍ଡେ ଉବଟନ ବି ୟୁଜ୍ କରିନିଏ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଉବଟନ ଯେତେବେଳେ ଆପଣ ଲଗାଉଛନ୍ତି ନା, ବହୁତ ହି ବଢ଼ିଆ ଗୋଟେ ଫ୍ରେଶନେସ୍ ଆସିବ ଆପଣଙ୍କ ମୁହଁରେ, ଗୋଟେ ବ୍ରାଇଟ୍ ଗ୍ଲୋଇଂ ସ୍କିନ୍ ଆପଣଙ୍କୁ ମିଳିବ। ଆଉ ଏଇ ଉବଟନ ଭିଡ଼ିଓରେ ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ଆଉ ବହୁତ ବଢ଼ିଆ ଉବଟନ ବୋଲି କହିଥିଲେ। ତ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ସେ ଭିଡ଼ିଓ ଅଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଭିଜିଟ୍ କରନ୍ତୁ ଚ୍ୟାନେଲକୁ, ସେଠି ଉବଟନର ଭିଡ଼ିଓ ଆସିଯିବ, ତ ଆପଣ ସେଠି ଦେଖିପାରିବେ, ବନେଇ ପାରିବେ ଆଉ ଡେଲି ୟୁଜ୍ କରିପାରିବେ। ଏଇଟା ଗୋଟେ ଏମିତି ଜିନିଷ, ଆପଣ ଆକୁ ଡେଲି ୟୁଜ୍ କରିପାରିବେ। ସାବୁନ ବଦଳରେ ଆପଣ ଆକୁ ୟୁଜ୍ କରିନିଅନ୍ତୁ, ତ ଆପଣଙ୍କ ମୁହଁ।
ପୁରା ସଫା ହେଇଯିବ। ଆଉ ଯଦି ଆପଣଙ୍କର ବାହାଘର ଆସୁଛି ଆଗକୁ, ବାହାଘର ସିଜନ୍ ଅଛି, ତାହେଲେ ଉବଟନ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ। ମିନିମମ୍ ମାସେ ଆଗରୁ ବି ଆପଣ ଯଦି ରେଗୁଲାର ବି ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେଇଯାଇଥାଏ। ଆଉ ରିସେଣ୍ଟଲି ବି ମୁଁ ଗୋଟେ ବାହାଘରର ଗ୍ଲୋଇଂ ସ୍କିନ୍ ପ୍ୟାକ୍ ପକେଇଥିଲି, ଆପଣ ସେଇଟା ମଧ୍ୟ ଟ୍ରାଏ କରିପାରିବେ। ଆଉ ଯେହେତୁ ଆମେ ଗୃହିଣୀ ଲୋକ, ଆମେ ସବୁବେଳେ ବାହାରେ ଯାଇକି ଫେସିଆଲ, କ୍ଲିନଅପ୍ ଏସବୁ ଜିନିଷ କରିପାରିବାନି। ତେଣୁକରି ମୁଁ ସବୁବେଳେ ଆପଣମାନଙ୍କ ପାଇଁ ମାନେ ଭଲ ଭଲ ଜିନିଷ ନେଇକି ଆସିଥାଏ, ଯେଉଁଟାକି ଆପଣ ବିନା ଖର୍ଚ୍ଚରେ କରିପାରିବେ, କମ୍ ଖର୍ଚ୍ଚରେ କରିପାରିବେ। ସେମିତିଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ତ ମୁଁ ଏଠି ଉବଟନକୁ ଭଲ ଭାବରେ ମୁହଁରେ ଲଗେଇଦେବି। ତାପରେ ମୁଁ ଯେଉଁ ପାଣି, ଜୁଆଣି ପାଣି କରିଥିଲି, ସେଇଟା ଟିକେ ନା ମୁଁ ଛାଡ଼ି ଦେଇଛି ଥଣ୍ଡା ହେବା ପାଇଁ। ତ ଏଇଟା ଲଗେଇଲା ଭିତରେ ସେଇଟା ଟିକେ ହାଲକା ଥଣ୍ଡା ମଧ୍ୟ ହେଇଯାଇଥିବ। ତାପରେ ମୁଁ ତାକୁ ଏନ୍ଜୟ କରିବି। ତ ଏଇଟା ମୁଁ ଲଗେଇକି ପଳେଇ ଆସିଥିଲି। ତ ଏବେ ମୁଁ ଯେଉଁ ଡ୍ରିଙ୍କଟା ବନେଇଥିଲି, ତାକୁ ମୁଁ ଏବେ ଏଇଠି ପିଇବି। ଆଉ ଧୀରେ ଧୀରେ ବସିକି ପିଅନ୍ତୁ, ପୁରା ଟାଇମ୍ ଦେଇକି ପିଅନ୍ତୁ, ଉଷୁମ ଉଷୁମ ପାଣି ପିଅନ୍ତୁ। ଆଉ ଆପଣ ଆପଣଙ୍କ ଡେଲି ଲାଇଫରେ ଏସବୁ ଜିନିଷ କରିବା ଷ୍ଟାର୍ଟ କରିଦିଅନ୍ତୁ। ନିଜକୁ ଟାଇମ୍ ଦିଅନ୍ତୁ ପ୍ରଥମେ, ତାପରେ ଆପଣ ପରିବାରକୁ ଟାଇମ୍ ଦେବେ। ଆଉ କାରଣ ନିଜେ ଠିକ୍ ରହିଲେ ଆପଣ ଆପଣଙ୍କ ପରିବାରକୁ ଦେଖିପାରିବେ। ତେଣୁକରି ନିଜକୁ ପ୍ରଥମେ ଟାଇମ୍ ଦିଅନ୍ତୁ। ବହୁତ ମହିଳା ଏମିତି ଅଛନ୍ତି, ନିଜକୁ ବିଲକୁଲ ଟାଇମ୍ ଦିଅନ୍ତି ନାହିଁ ଆଉ ଯାହା ନାହିଁ ତା ୟୁଜ୍ କରିଦିଅନ୍ତି ମୁହଁରେ, ଯେମିତିକି ସାବୁନ ୟୁଜ୍ କରିଦିଅନ୍ତି ଆଉ ସ୍କିନ୍ କେୟାର ପ୍ରପରଲି କରନ୍ତି ନାହିଁ, ମାନେ ଘର କାମ ଚକରେ କିଛି କରିପାରନ୍ତିନି। ଆଉ ଯେମିତି ପିଲା କାମ, ଛୁଆ କାମ, ସବୁବେଳେ କହୁଥିବେ, ମାନେ ହଜବେଣ୍ଡଙ୍କ ଟିଫିନ୍ ବନେଇବେ, ସକାଳୁ ବିଭିନ୍ନ ପ୍ରକାର କାମ ରହିଥାଏ, ସେଟା ସମସ୍ତଙ୍କର ରହିଥାଏ। କିନ୍ତୁ ମୁଁ କହିବି ସବୁବେଳେ ନିଜକୁ ଗୋଟେ ଘଣ୍ଟା ଦିଅନ୍ତୁ ସକାଳୁ, ଗୋଟେ ଘଣ୍ଟାରୁ 2 ଘଣ୍ଟା ନିଜର ସ୍କିନ୍ ପାଇଁ, ନିଜର ହେଲ୍ଥ ପାଇଁ, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ କାମ ଦେବ। ଆଉ ତାପରେ ମୁଁ ଏଠି ଦେଖନ୍ତୁ ଟିକେ ମୋର ନେଲ୍ ଫାଇଲିଂ କରିବି। ଆଉ ମୁଁ ୱିକଲି ଗୋଟେ ଥର ନେଲ୍ ଫାଇଲିଂ କରିନିଏ, କାରଣ ଯେହେତୁ ମୋର ଛୋଟ ପିଲା ଅଛି ଆଉ ମୋର କୁକିଂ ଚ୍ୟାନେଲ୍ ବି ରହିଛି। ତ ଦେଖନ୍ତୁ, ଏମିତି ଗୋଟେ ବକ୍ସ ବନେଇକି ରଖନ୍ତୁ ଆପଣଙ୍କର ସବୁ ଜିନିଷ, ଯେକୌଣସି ଜିନିଷକୁ ଆପଣଙ୍କର ବକ୍ସ ବନେଇକି ରଖନ୍ତୁ। ମୁଁ ଜାଣିଛି ଯେଉଁମାନଙ୍କ ଘରେ ଛୋଟ ଛୁଆ ଥାଆନ୍ତି ନା, ସେମାନେ ସବୁ ଜିନିଷକୁ ଏପଟ ସେପଟ କରିଦିଅନ୍ତି, ଘାଣ୍ଟି ଦିଅନ୍ତି, ଫୋପାଡ଼ି ଦିଅନ୍ତି। ଆଉ ସେଥିପାଇଁ ମୁଁ ସବୁ ଜିନିଷକୁ ଏମିତି ମୋର ସେପାରେଟ୍ କରିକି ରଖିଥାଏ ଆଉ ସବୁ ଜିନିଷକୁ ହାଇଡ୍ କରିକି ରଖେ, ଯେମିତିକି ମାନେ ମୋର ପୁଅ ଜମା ଏପଟ ସେପଟ କରିପାରିବନି। ଆଉ ସବୁ ଜିନିଷକୁ ହାଇଡ୍ କରିକି ରଖେ। ଆଉ ସିଏ ଯେତେବେଳେ ଶୋଇଥାଏ, ମୁଁ ସେଇ ସମୟରେ ହିଁ ମୋର ସବୁ କାମକୁ ସାରିନିଏ, ଯେମିତିକି ସେ ମୋତେ ବେଶୀ ଡିଷ୍ଟର୍ବ କରିବନି। କିନ୍ତୁ ବେଳେବେଳେ ସମ୍ଭବ ବି ମାନେ ହେଇପାରେନି ସେ ସବୁ ଜିନିଷ, ଯେମିତି ତାର ଛୁଟି ଦିନ ମାନଙ୍କରେ ସେ ମୋତେ ବହୁତ ହଇରାଣ କରିଥାଏ। ତ ସିଏ ଏବେ ଶୋଇଛି। ତ ସକାଳ ବହୁତ ସକାଳ ହେଇଛି, ମାନେ ଏବେ 7ଟା ହିଁ ବାଜିଥିଲା। ମୁଁ ସକାଳୁ ଦେଖନ୍ତୁ ଏଠି ନେଲ୍ ଫାଇଲ୍ ବି ମଧ୍ୟ କରିଦେବି। ଆଉ ଆପଣ ୱିକଲି ଗୋଟେ ଥର ନିଜର ନେଲ୍ କେୟାର ପ୍ରତି ବି ଧ୍ୟାନ ଦିଅନ୍ତୁ, କାରଣ ହାତ ଗୋଡ଼କୁ ବି ସଫା ରଖିବା ନିହାତି ଇମ୍ପୋର୍ଟାଣ୍ଟ। ଆଉ ହାତ ଗୋଡ଼ ସଫା ରହିଲେ ହିଁ ଆପଣଙ୍କର ମାନେ ବହୁତ ହି ହାଇଜିନ୍ ମେଣ୍ଟେନ୍ ହେବ। ଆଉ ଆପଣଙ୍କର ଯେହେତୁ ପରିବାରଙ୍କ ପାଇଁ ଆପଣ ଖାଇବା ବନାନ୍ତି, ସବୁ କିଛି କରିଥାନ୍ତି, ଏଇ ହାତରେ ପିଲାଙ୍କ କେୟାର ନେଇଥାନ୍ତି, ତେଣୁକରି ହାତକୁ ସବୁବେଳେ ମାନେ ଭଲ ରଖନ୍ତୁ। ମୁଁ ଆଗରୁ ବହୁତ ବଡ଼ ବଡ଼ ନଖ ରଖୁଥିଲି, କିନ୍ତୁ ଯେବେଠୁ ମୋ ପୁଅ ହେଲାଣି ସେବେଠୁ ମୁଁ ଆଉ ନଖ ରଖୁନି, କାରଣ ମୋତେ ଲାଗୁଛି ଯେ ମାନେ ନଖ କାଟିଦେବା ଦ୍ୱାରା ବେଶୀ ଭଲ ରହୁଛି, ହାଇଜିନ୍ ବେଶୀ ଭଲ ଭାବରେ ମୁଁ ମେଣ୍ଟେନ୍ କରିପାରୁଛି। ତେଣୁକରି ମୁଁ ନଖ ସବୁ କାଟି ଦେଉଛି। ତ ନିଜର ସେଲ୍ଫ ଗ୍ରୁମିଂ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ ଲେଡ଼ିସ୍ ମାନେ, ଯେଉଁମାନେ 30+ ହେଇଗଲେଣି ଆଉ ବାହା ହେଇଯାଇଛନ୍ତି, ନୂଆ ନୂଆ ଏବେ ବେବିଜ୍ ହେଇଯାଇଛି କି 4-5 ବର୍ଷର ବେବିଜ୍ ଅଛନ୍ତି, କିମ୍ବା ଜଣେ ଜଣଙ୍କର ଦୁଇ ଦୁଇଟି ବି ବେବିଜ୍ ରହିଥାନ୍ତି। ତ ମାନେ ଯେଉଁମାନେ କିଡ୍ସ ବେବିଜ୍ ମାନଙ୍କୁ ନେଇକି ରହିଛନ୍ତି, ତ ସେମାନେ ଏଇଟା କରିବା ନିହାତି ଦରକାର। ତ ଏଠି ମୁଁ ଦେଖୁଥିଲି ଜୁଡ଼ିଓର ଯେଉଁ ନେଲ୍ ପଲିସ୍ ରିମୁଭର, ମାନେ ବହୁତ ହି ଶସ୍ତାରେ ଆସିଥାଏ, ₹49 ଓନ୍ଲି। ବହୁତ ବଢ଼ିଆ ଆମର ମାନେ ନେଲ୍ ରିମୁଭର ହେଇଥାଏ। ତ ବହୁତ ବଢ଼ିଆ। ଆଉ ବେଳେବେଳେ ମୁଁ ଭୁଲ ବି କହିଦିଏ, ନେଲ୍ ରିମୁଭରକୁ ହେୟାର ରିମୁଭର ବି କହିଦିଏ ବେଳେବେଳେ। ତ ସେଇଟା ଯଦି ବି କହିଦେବି କେଉଁଠି, ତ ସେଇଟା ଧରିବେନି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଆପଣ, ମୁଁ କହିବି, ଯଦି ଗୃହିଣୀ ଅଛନ୍ତି, ଆପଣ ମାନେ ବାହାରକୁ ଯାଇପାରୁନାହାନ୍ତି କିମ୍ବା ଜବ୍ କରିପାରୁନାହାନ୍ତି, ଆପଣଙ୍କ ପାଖରେ ବେଶୀ ପଇସା ପତ୍ର ହେଇପାରୁନି, ଆପଣ ଡିପେଣ୍ଡେଡ଼ ଅଛନ୍ତି ଆପଣଙ୍କ ହଜବେଣ୍ଡଙ୍କ ଉପରେ, ତାହେଲେ ଆପଣ ଏମିତି ଛୋଟ ମୋଟ ଜିନିଷରେ ଇନଭେଷ୍ଟ କରିପାରିବେ। ଯେତେବେଳେ ବି ଆପଣଙ୍କୁ କିଛି ଖର୍ଚ୍ଚ ମିଳୁଛି କି କ'ଣ, ତ ଆପଣ ନିହାତି ଭାବେ ଏମିତି ଟ୍ରାଏ କରନ୍ତୁ, ଭଲ ଜିନିଷ ନେବେ ଆଉ କମ୍ ପଇସାରେ ନେବେ, ସବୁବେଳେ ଖୋଜିକି ନିଅନ୍ତୁ। ଯେମିତିକି ଏଇଟା ମୁଁ ଆପଣଙ୍କୁ ଗୋଟେ ଦେଖିଲି ଜୁଡ଼ିଓ, ଏବେ ତ ସବୁଆଡ଼େ ଖୋଲିଗଲାଣି। ଜୁଡ଼ିଓରେ ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ସ୍କିନ୍ କେୟାର, ହେୟାର କେୟାର ଆଉ ମେକଅପ୍ ମାନେ ଜିନିଷ ମିଳିଯାଉଛି, ତ ଆପଣ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମୋର ସବୁ ନେଲ୍କୁ ସଫା କରିଦେବି। ଆଉ ମୁଁ ଗୋଡ଼ଟା ଆପଣଙ୍କୁ ଦେଖାଉନି, କେବଳ ହାତଟା ଦେଖାଉଛି। ହାତ ଗୋଡ଼ ମୁଁ ପ୍ରପର ଭାବେ ସଫା କରିନିଏ ୱିକଲି ଗୋଟେ ଥର ହଉ ପଛେ। ଆପଣ ଯଦି ୱିକଲି ବି ସମୟ ପାଉନାହାନ୍ତି, ଆପଣ 15 ଦିନରେ ଗୋଟେ ଥର ନିହାତି ଭାବେ ସମୟ ଦିଅନ୍ତୁ ନିଜକୁ। ଆଉ ମୋର ସବୁବେଳେ ମୁଁ ୱିକଲି ଗୋଟେ ଦିନ ମୋ ନାଁରେ ରଖିଥାଏ, ମାନେ ସଣ୍ଡେ ଟୁ ସଣ୍ଡେ ନହେଲେ ଫ୍ରାଇଡେ ଟୁ ଫ୍ରାଇଡେ, ତ ମୁଁ ଗୋଟେ ଦିନ ରଖିଥାଏ, ଯେମିତିକି ମୁଁ ମୋର ସେଲ୍ଫ କେୟାର ବଢ଼ିଆ ଭାବରେ କରିନିଏ। ଆଉ ଏମିତିରେ ଆପଣମାନଙ୍କ ପାଇଁ ମୁଁ ତ ଡେଲି ଭିଡ଼ିଓ ବନେଇଥାଏ, ତ ମୋର hair care, skin care proper ଭାବେ ହେଇଯାଏ। କିନ୍ତୁ ଯେମିତିକି ଏଇ ଯେଉଁ ନେଲ୍ କଟ୍ ହେଲା କିମ୍ବା ହେୟାରରେ ଭଲ ଭାବରେ ହେୟାର ସଫା କରିବା ହେଲା, ଏସବୁ ଜିନିଷ ମୁଁ ରବିବାର କିମ୍ବା ଫ୍ରାଇଡେ କରିଥାଏ।
ତାପରେ ଏତିକି ରୁଟିନ୍ ମୁଁ କରିସାରିଲା ପରେ ମୁଁ ଯାଏ ଗାଧେଇବାକୁ। ଆଉ ଗାଧେଇବାଟା ତ ସମସ୍ତେ ଦେଖି ହବନି, ତେଣୁକରି ମୁଁ ଦେଖିଦେଉଛି କୋଉ କୋଉ ପ୍ରଡକ୍ଟ ମୁଁ ୟୁଜ୍ କରେ। ତ ଏଇଠି ମୁଁ ବଢ଼ିଆ ଭାବରେ ମାନେ ବଡିକୁ ୱାଶ୍ କରିବା ପାଇଁ ବଡି ୱାଶ୍ର ୟୁଜ୍ କରେ। ଆଉ ଯେଉଁ ସାବୁନ ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇଛି, ତ ସେଗୁଡ଼ା ବି ମୁଁ ବହୁତ ବ୍ୟବହାର କରିଥାଏ। ଆଉ ଏବେ ରିସେଣ୍ଟଲି ଏଇ ନ୍ୟୁଡ୍ ଫେସ୍ ୱାଶ୍ର ମୁଁ ରିଭ୍ୟୁ ଦେଇଥିଲି, ଆପଣ ଦେଖିଥିବେ। ଆଉ ଏସ୍ ଟି ବଟାନିକ୍ର ଏଇ ଯେଉଁ ସାମ୍ପୁ ଆଉ ମାନେ ହେୟାର କଣ୍ଡିସନର ବି ଦେଖିଥିଲି, ଆପଣ ଦେଖିଥିବେ। ତ ଆକୁ ମୁଁ ୟୁଜ୍ କରିଥାଏ ବାଥିଂ ପାଇଁ, ତ ଆପଣ ବି ୟୁଜ୍ କରିପାରିବେ। ତ ଗାଧେଇକି ଆସିଲା ପରେ ମୁଁ କରେ ମୋର ସ୍କିନ୍ କେୟାର। ଆଉ ସ୍କିନ୍ କେୟାର ପାଇଁ ଦେଖନ୍ତୁ, ମୁଁ ଗୋଟେ ବାସ୍କେଟରେ କେମିତି ରଖିଛି, ଆଉ ଆପଣ ବି ଏମିତି ରଖନ୍ତୁ। ବହୁତ ମହିଳା ଏମିତି ଥାଆନ୍ତି, ସବୁ ଜିନିଷକୁ ଦୂରରେ ରଖିଦିଅନ୍ତି, ତେଣୁକରି ତାଙ୍କୁ ବହୁତ ହି ଟାୟାର୍ଡନେସ୍ ଫିଲ୍ ହୁଏ କି ସାଙ୍ଗେ ସାଙ୍ଗେ ଆଣିକି ଲଗେଇ ପାରନ୍ତିନି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟୋନର ଏବେ ରିସେଣ୍ଟଲି ବନେଇକି ଆପଣଙ୍କୁ ଦେଖେଇଥିଲି, ସେଇ ଟୋନର ମୁଁ ଏଠି ୟୁଜ୍ କରୁଛି, ଯେଉଁଟା ହେଉଛି ପିସ୍ତା ଟୋନର। ମୁଁ ଆକୁ 15 ଦିନ ଖଣ୍ଡେ ୟୁଜ୍ କରିବି, ତାପରେ ମୁଁ ଚେଞ୍ଜେସ୍ କରିବି। ମୁଁ କାରଣ ଯେହେତୁ ଭିଡ଼ିଓ ବନାଏ, ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜିନିଷ ନେଇକି ଆସିଥାଏ, ତେଣୁକରି ମୋତେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କରିବାକୁ ପଡ଼ିଥାଏ। ତେଣୁକରି ମୁଁ ସେଟା ଚେଞ୍ଜ କରିବି, ସେଇଟା ଦେଲେ ସରିଯିବ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଲିପ୍ ବାମ୍ ଲଗେଇ ଦଉଛି। ଆପଣ ହାତ ପାଖରେ ଯେତେବେଳେ ସବୁ ଜିନିଷ ଆପଣଙ୍କ ପାଖରେ ରଖିବେ ନା, ତ ଆପଣଙ୍କୁ ସବୁ ଜିନିଷ ଇଜି ହେଇଯିବ ଆଉ କରିବାକୁ ବି ଭଲ ଲାଗିବ। ଆଉ ସ୍କିନ୍ କେୟାର କରିବା ପାଇଁ ମାତ୍ର 5ରୁ 7 ମିନିଟ୍ ଲାଗିଥାଏ। ତ ନିହାତି ଭାବେ ଗାଧେଇକି ଆସି ସ୍କିନ୍ କେୟାର କରନ୍ତୁ। ଆଉ ଏଠି ମୁଁ ୟୁଜ୍ କରୁଛି ଲାକ୍ମିର ଗୋଟେ ବହୁତ ହି ବଢ଼ିଆ କ୍ରିମ୍। ଆର ରିଭ୍ୟୁ ମଧ୍ୟ ମୁଁ ଚ୍ୟାନେଲରେ ଦେଇଥିଲି, ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ଯାଇକି ଡେ କ୍ରିମ୍ର ରିଭ୍ୟୁ ଦେଖିପାରିବେ। ଆଉ ଯଦି ଆପଣଙ୍କ ଇଚ୍ଛା, ଆପଣ ନେଇପାରିବେ। ଆଉ ସ୍କିନ୍ କେୟାର କରିବା ଫଳରେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ହେଇଥାଏ। ବାସ୍, ଆପଣ ସିମ୍ପଲ୍ ରଖନ୍ତୁ ଆପଣଙ୍କ ସ୍କିନ୍ କେୟାର ରୁଟିନ୍କୁ। ବେଶୀ ଯଦି ଆପଣ କରିପାରୁନାହାନ୍ତି, ଆପଣଙ୍କର ମାନେ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି କିମ୍ବା ବେଶୀ କିଛି ଟାଇମ୍ ଦେଇପାରୁନାହାନ୍ତି, ଜବ୍ରେ ଅଛନ୍ତି, କିଛି ବି କରୁଛନ୍ତି, ତାହେଲେ ଆପଣ ସିମ୍ପଲ୍ ରଖନ୍ତୁ। ବାସ୍ ଆସନ୍ତୁ, ମୁହଁ ଧୋଇକି ଗାଧେଇକି ଆସନ୍ତୁ, ତାପରେ ଆପଣ ଗୋଟେ ଭଲ ମଶ୍ଚରାଇଜର ଲଗାନ୍ତୁ ଆଉ ସନସ୍କ୍ରିନ୍ ଲଗାନ୍ତୁ। ଏତିକି ବି ଆପଣ କରିପାରିବେ। ଯେହେତୁ ମୁଁ ଘରେ ରହେ, ତେଣୁକରି ମୋତେ ଟିକେ ଟାଇମ୍ ଥାଏ, ତ ମୁଁ କରିଦିଏ। ତ ଯେମିତିକି ଟୋନିଂ କଲି ମୁଁ ଆଉ ମଶ୍ଚରାଇଜର ଲଗେଇଲି, ଏବେ ମୁଁ ଲଗେଇବି ସନସ୍କ୍ରିନ୍। ମୁଁ ବି ବେଶୀ ଲଗାଏନି, ବେଶୀ କମ୍ ରଖେ। ଏଇ ଦୁଇ ତିନୋଟି ଷ୍ଟେପ୍ରେ ମୁଁ କମ୍ପ୍ଲିଟ୍ କରେ ମୋର ସ୍କିନ୍ କେୟାର ରୁଟିନ୍କୁ। ତ ଆପଣ ବି ଏମିତି କରନ୍ତୁ ନିହାତି ଭାବେ, ଦେଖିବେ ଆପଣଙ୍କର ସ୍କିନ୍ରେ ଆପଣ ଫରକ ବହୁତ ଜଲ୍ଦି ଦେଖିବେ। ଆଉ ଆଗରୁ ବି ମୋ ସ୍କିନ୍, ମୁଁ କହିବି ମୋ ସ୍କିନ୍ ଏତେ ଭଲ ନଥିଲା, ସତ କଥା କହିବି। ଯେତେବେଳେ ମୁଁ କଲେଜ ଟାଇମ୍ରେ ଥିଲି କି ସ୍କୁଲ ଟାଇମ୍ରେ ଥିଲି, ତ ସ୍କିନ୍ ଏତେ କ୍ଲିୟର ମାନେ ବ୍ରାଇଟ୍ ନଥିଲା। ଆଉ ଏସବୁ ଜିନିଷ ମୋର ଧୀରେ ଧୀରେ ଡେଭଲପ୍ ହେଇଛି, ମାନେ ପ୍ରପର ସ୍କିନ୍ କେୟାର, ଭଲ ଖାଇବା, ଭଲ ରୁଟିନ୍ ମେଣ୍ଟେନ୍ କରିବା ସ୍କିନ୍କୁ ନେଇକି। ତ ଏସବୁ କରିବା ଫଳରେ ସ୍କିନ୍ ବହୁତ ଭଲ ହେଇଯାଇଛି। ତ ଆପଣ ବି ଏମିତି କରନ୍ତୁ। ଯେଉଁମାନଙ୍କ ସ୍କିନ୍ ଖରାପ ହେଇଗଲାଣି ଆଉ ଯେଉଁମାନେ 30+ ଅଛନ୍ତି, ନିଜକୁ ଟାଇମ୍ ଦେଉନାହାନ୍ତି, ମୁଁ କହିବି ସିଓର ନିଜକୁ ଟାଇମ୍ ଦିଅନ୍ତୁ। ଗୋଟେ ଘଣ୍ଟା ନିହାତି ନିଜ ପାଇଁ ବାହାର କରନ୍ତୁ ଦିନକୁ, ଆଉ ୱିକଲି ତ ନିହାତି ଭାବେ 1ରୁ 2 ଘଣ୍ଟା ବାହାର କରନ୍ତୁ। ତ ନିହାତି ଭାବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେଇଯିବ, ହେୟାର ବହୁତ ବଢ଼ିଆ ହେଇଯିବ। ଆଉ ଆପଣମାନେ ମୋତେ ଏବେ ଯେମିତି ଦେଖୁଛନ୍ତି, ମୁଁ ଏମିତି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିଥାଏ। ମୁଁ କେବେ ବି କୌଣସି ସ୍କିନ୍ କେୟାର ଭିଡ଼ିଓ ଦେଖିଥିବେ ମେକଅପ୍ ନେଇକି ଆସିନି। ବାସ୍, ମୁଁ ଏମିତି ସ୍କିନ୍ କେୟାର କରେ ଆଉ ଟିକେ ଏମିତି ହାଲକା ଲିପଷ୍ଟିକ୍ ଲଗେଇଦିଏ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ ବସି ପଡ଼େ। ଆଉ ସେଥିରେ ବି ବହୁତ ଲୋକଙ୍କୁ ବହୁତ ଭଲ ଲାଗେ ମୋ ସ୍କିନ୍, ଆଉ ସମସ୍ତେ ବହୁତ ବଢ଼ିଆ ବୋଲି କହିଥାନ୍ତି। ତ କିଛି ନାହିଁ, ଆପଣ ଦେଖନ୍ତୁ, ମାନେ ଯେତେବେଳେ ଆପଣଙ୍କ ସ୍କିନ୍ ବହୁତ ଭଲ ଥିବ, ତ ଆପଣଙ୍କୁ ବହୁତ ହି କନଫିଡେଣ୍ଟ ଫିଲ୍ ହେବ, ତେଣିକି ସେ ଲୋକଙ୍କ ସାମ୍ନାରେ ହଉ କି କ୍ୟାମେରା ସାମ୍ନାରେ ହଉ। ତ ଆପଣ ବି ନିହାତି ଭାବେ ଆପଣଙ୍କୁ ଟାଇମ୍ ଦିଅନ୍ତୁ, ସ୍କିନ୍ କେୟାର କରନ୍ତୁ। ତ ଡେଲି କରିବା ଦ୍ୱାରା ଆପଣ ନିହାତି ଭାବେ ଆପଣଙ୍କ ସ୍କିନ୍ରେ ଫରକ ଦେଖିପାରିବେ। ଆଉ ମୋତେ ତ ବିଲକୁଲ ବି ମାନେ ଅନକନଫିଡେଣ୍ଟ ଲାଗେନି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ସେମିତି ମୁଁ ଯେମିତି ଥାଏ ସେମିତି ହିଁ ପଳେଇ ଆସେ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରେ, ଆଉ ଆପଣମାନେ ବହୁତ ପସନ୍ଦ ବି କରନ୍ତି ତାକୁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସ୍କିନ୍ କେୟାର କରିବା ପରେ। ତାପରେ ମୁଁ ଏଠି ହେୟାରକୁ ଟିକେ ଭଲ ଭାବରେ କୁଣ୍ଡେଇ ଦେଉଛି। ଆଉ ବହୁତ ମହିଳା ଥାନ୍ତି, ମାନେ କୁହନ୍ତି ଯେ ମୋ ପାଖରେ ସମୟ ହଉନି ମୁଣ୍ଡ କୁଣ୍ଡେଇବାକୁ, ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ କହିକି ସେମାନେ ଜମା ବି ମୁଣ୍ଡ କୁଣ୍ଡାନ୍ତିନି ଆଉ ମୁଣ୍ଡ ପୁରା ଜଟ କରିକି ରଖନ୍ତି। ତା ଫଳରେ ଆପଣଙ୍କର ଦେଖିଥିବେ ଚୁଟି ଝଡ଼ିଥାଏ। ଚୁଟି ମାନେ ଝଡ଼ିବା ମାନେ ଯୋଉ ଛିଣ୍ଡି ଯାଇଥାଏ, ଅଧାରୁ ଛିଣ୍ଡି ଯାଇଥାଏ, ଚୁଟି ଉପୁଡ଼ି ଯାଇଥାଏ, ବହୁତ ହି ମାନେ ଚୁଟି ଉପୁଡ଼ିକି ପତଳା ହେଇଯାଏ ଚୁଟି। ତ ସେମିତି ବିଲକୁଲ କରିବେନି। ନିହାତି ଭାବେ ଆପଣଙ୍କର ମୁଣ୍ଡକୁ ଡିଟାଙ୍ଗେଲ କରନ୍ତୁ। ସବୁଦିନ ଗୋଟେ ଥର ହଉ ପଛେ ମୁଣ୍ଡ କୁଣ୍ଡାନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ର ସମସ୍ୟା ବି ବହୁତ ହି କମିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ସବୁ ସ୍କିନ୍ କେୟାରକୁ ସଜାଡ଼ିକି ରଖୁଥିଲି ଆଉ ଡେଲି ମୁଁ ଯେଉଁ ୟୁଜ୍ କରେ ସେସବୁ ଜିନିଷକୁ ସଜାଡ଼ିକି ରଖୁଥିଲି। ଆଉ ଏଇଟା ଯେଉଁ ଦେଖାଉଥିଲି, ଏଇଟା ମୁଁ ମେକଅପ୍ ପୂର୍ବରୁ ୟୁଜ୍ କରେ। ଆଉ ସ୍ପିଞ୍ଜର ପାଉଡର ମୁଁ ଡେଲି ବେସିକ୍ରେ କେବେ କେବେ ଲଗେଇଥାଏ, ପଣ୍ଡସ୍ ବି ଲଗେଇଥାଏ, ବେଶୀ କିଛି ମୁଁ ଲଗାଏନି। ଆଉ ଏଠି ମୁଁ ସନସ୍କ୍ରିନ୍ ରଖୁଥିଲି। ମୁଁ ଏମିତି ଦେଖିବାର କାରଣ କ'ଣ ଜାଣିଛନ୍ତି ଆପଣ? ଏମିତି ଗୋଟେ ବକ୍ସ କିମ୍ବା ଆପଣଙ୍କର ଯୋଉଠି ବି ସ୍ପେସ୍ ଅଛି, ଆପଣ ଆପଣଙ୍କ ଜିନିଷକୁ ଏମିତି ରଖନ୍ତୁ। ଗୋଟେ ଜାଗାରେ ରଖିଲେ ଆପଣ ଯେତେବେଳେ ଗାଧେଇକି ଆସୁଛନ୍ତି, ଆପଣଙ୍କୁ ଇଜି ହବ। ତ ସବୁ ଜିନିଷ ମାନେ ଆପଣ ହଠାତ୍ କରି ପାଇଯିବେ ଆଉ ଆପଣଙ୍କ ସ୍କିନ୍ କେୟାର କରିପାରିବେ, ଜମା ବି ଆପଣଙ୍କୁ ଅଳସୁଆମି ଲାଗିବନି। ବେଳେବେଳେ କ'ଣ ହେଇଥାଏ, ବହୁତ ଲୋକ ମାନେ ବହୁତ ଲେଡିଜ୍ ଥାନ୍ତି, ଏଠି ସେଠି ଜିନିଷ ରଖିଦିଅନ୍ତି, ତ ସେମାନେ ପ୍ରପର ଭାବେ ସ୍କିନ୍ କେୟାର କରିପାରନ୍ତିନି ଆଉ ତାଙ୍କୁ ଅଳସୁଆ ଲାଗେ ଏଠୁ ସେଠୁ ଆଣିକି ବସିକି କରିବା ପାଇଁ। ତେଣୁକରି ଆପଣ ଏମିତି ଗୋଟେ ଜାଗାରେ ରଖନ୍ତୁ, ତ ଆପଣଙ୍କୁ ଇଜି ରହିବ।
ଆଉ ଏଠି ଯେଉଁ ଅଏଲଟା ଦେଖୁଥିଲି, ସେଇଟା ହେଉଛି କିମ୍ସୁକାଦି ଅଏଲ୍, ବହୁତ ବଢ଼ିଆ ଗ୍ଲୋ ବୁଷ୍ଟିଂ ଅଏଲ୍, କିନ୍ତୁ ରେଟ୍ ତାର ଟିକେ ଅଧିକ। ଆଉ ଆକୁ ଟକ୍କର ଦେଲା ଭଳିଆ ମୁଁ ମ୍ୟାରିଗୋଲ୍ଡ ଅଏଲ୍ ପକେଇଛି, ତ ଆପଣ ଯାଇକି ଦେଖିପାରିବେ। ଆଉ ଏଠି ବି ମଧ୍ୟ ଦେଖନ୍ତୁ, ମୁଁ ମ୍ୟାରିଗୋଲ୍ଡ ଅଏଲ୍ ଆପଣଙ୍କୁ ଦେଖାଉଥିଲି। ଆଉ ଏଇଟା ଫେସ୍ ମସାଜ ପାଇଁ ମୁଁ ୟୁଜ୍ କରେ। ଆଉ ରିସେଣ୍ଟଲି ମୁଁ ଫେସ୍ ମସାଜର ଭିଡ଼ିଓ ପକେଇଛି, ତ ଆପଣ ଦେଖିପାରିବେ ଯାଇକି। ଆଉ ଏଠି ମୁଁ ଦେଖନ୍ତୁ ସିନ୍ଦୁର ରଖିଛି, ଆଉ ଏମିତି ଡବା ଭିତରେ ରଖିଛି, କାରଣ ଯେମିତି ନ ଗଳିବ, ମାନେ ଯେଉଁ ସିନ୍ଦୁର ଦାନଟା ଗୋଟେ ଡବା ଭିତରେ ଏମିତି ରଖିଦେଇଛି। ଆଉ ମୁଁ ଦେଖନ୍ତୁ ହାତ ପାନ୍ତରେ ହିଁ ସବୁ ସ୍କିନ୍ କେୟାର ରଖିଛି, ମାନେ ଯେମିତି ମେକଅପ୍ ରିମୁଭ୍ କରିବା ପାଇଁ ମାନେ କଟନ ପ୍ୟାଡ୍ ବି ରଖିଦେଇଛି। ଆଉ ଆକୁ ନେଇକି ମୁଁ ଗୋଟେ ଏମିତି ଜାଗାରେ ରଖିଦେବି ଯେମିତି ମୋ ପୁଅର ହାତ ପାଇବନି, ମୁଁ ସେମିତି ଜାଗାରେ ରଖିଦେବି, କାରଣ ମୁଁ ଜାଣିଛି ଯେଉଁମାନଙ୍କର ଛୁଆ ଥାଆନ୍ତି କ'ଣ ହୁଏ। ତ ଆପଣ ବି ଏମିତି ଛୁଆଙ୍କଠୁ ଟିକେ ଦୂରେଇ ରଖନ୍ତୁ, ଯେମିତିକି ସେମାନେ ନଷ୍ଟ କରିବେନି ଜିନିଷ ଆଉ ଆପଣ ଇଜିଲି ରଖିପାରିବେ। ଆଉ ଦେଖନ୍ତୁ, ଗୋଟେ ଲିପଷ୍ଟିକ୍, ଗୋଟେ ଲିପ୍ ବାମ୍ ବି ରଖୁଛି, ଆଉ ଏଇଟା ନାଇଟ୍ କ୍ରିମ୍। ମୋର ସବୁ ଜିନିଷ ଗୋଟେ ବକ୍ସରେ ରଖିଦିଏ, ଆଉ ଯେତେବେଳେ ମୋର ସ୍କିନ୍ କେୟାର କରିବାର ଦରକାର ପଡ଼େ, ତ ମୁଁ ତାକୁ ଆଣିକି ସାଙ୍ଗେ ସାଙ୍ଗେ ସ୍କିନ୍ କେୟାର କରେ, ତାକୁ ପୁଣି ନେଇକି ବକ୍ସକୁ ରଖିଦିଏ। ତ ଆପଣ ବି ଏମିତି କରିପାରିବେ। ତ ଦେଖନ୍ତୁ, କମ୍ ବି ମୁଁ ଗୋଟେ ଜାଗାରେ ହିଁ ରଖୁଛି। ଆଉ ଲିପ୍ ବାମ୍ ବି ରଖିଦେଲି ମୁଁ, ଯେଉଁ ହୋମମେଡ୍ ଲିପ୍ ବାମ୍। ଆଉ ଦେଖନ୍ତୁ, ଏଇଟା ଯେଉଁ ଗୋଟେ ମିରର ମାନେ ଭାଙ୍ଗି ଯାଇଥିଲା ଯେଉଁ କମ୍ପାକ୍ଟ ପାଉଡର, ସେଇଟା ଗୋଟେ ଛୋଟଟେ ମୁଁ ଏଠି ରଖିଥାଏ, କାଳେ ଯେତେବେଳେ ଯଦି ମୋ ହାତ ପାଖରେ ମିରର ନଥିବ, ମୁଁ ଇନଷ୍ଟାଣ୍ଟଲି ଦେଖିପାରିବି। ତ ଏଇଭଳି ଭାବେ ଆପଣ ବି ରଖିପାରିବେ ଆଉ କରିପାରିବେ। ତ ସବୁ ଲେଡ଼ିଜ୍ ମାନଙ୍କୁ ମୁଁ କହିବି, ନିଜକୁ ଭଲ ଦେଖିବା ନିହାତି ଦରକାର। ଆଉ ନିଜେ ଯେତେବେଳେ ଆମେ ଭଲ ନ ଦେଖାଯିବା ନା, ଆମର ଛୁଆମାନେ ବି ଆମମାନଙ୍କୁ ପସନ୍ଦ କରନ୍ତିନି କାହା ସାମ୍ନାକୁ ନେବା ପାଇଁ, କି ଚିହ୍ନା ବି କରନ୍ତିନି ମୋ ମମି କି ପାପା ବୋଲି, କି ମା ବାପା ବୋଲି ଚିହ୍ନା ବି ଦିଅନ୍ତିନି। ତେଣୁକରି ବେସିକ୍ ଜିନିଷ ରଖନ୍ତୁ। ଯେମିତି ଏଠି ଦେଖନ୍ତୁ, ମୁଁ ବେସିକ୍ ମେକଅପ୍ ଜିନିଷ କିଛିଟା ଦେଖେଇ ଦେଇଛି, ସୁଇସ୍ ବ୍ୟୁଟିର ପ୍ରାଇମର, ଲାକ୍ମିର ଫାଉଣ୍ଡେସନ, ବିବି କ୍ରିମ୍ ଗୋଟେ ଦେଖେଇ ଦେଇଛି, ମାନେ ପଣ୍ଡ୍ସର। ଆଉ ଏଠି ସବୁ କମ୍ ପ୍ରାଇସ୍ର ବି ଦେଖିଛି, ସବୁ 200-300 ଟଙ୍କା ଭିତରେ ହେଇଯିବ। ଆଉ ଏଇଠି ମୁଁ ଯେତିକି ବି ପ୍ରଡକ୍ଟ ଦେଖିଛି, ସବୁ ଆପଣଙ୍କୁ 1000 ଟଙ୍କା ଭିତରେ ହେଇଯିବ। ସେମିତି I pencil ଆପଣ ନେଇପାରିବେ, ଆଇବ୍ରୋ, ମସ୍କାରା, ଲାଇନର ସବୁ ଭଲ ଭଲ ଦେଖେଇ ଦେଇଛି, ଭଲ ବ୍ରାଣ୍ଡ ବଟ୍ ପଇସା କମ୍। ତ ଗୋଟେ କମ୍ପାକ୍ଟ ପାଉଡର, ଏମିତି ବେସିକ୍ ଜିନିଷ କିଛି ରଖନ୍ତୁ। ନିଜକୁ ଯଦି କୁଆଡ଼େ ଯାଉଛନ୍ତି, ତ ଆପଣ ନିଜେ ରେଡ଼ି ହେଇକି ଭଲସେ ଯାଇପାରିବେ। ତ ଏତିକି ଜିନିଷ ବି ହିଁ କାଫି। ଆଉ ସବୁବେଳେ ମେକଅପ୍ ପ୍ରଡକ୍ଟକୁ ବି ସେମିତି ଗୋଟେ ଜାଗାରେ ଷ୍ଟୋର କରିକି ରଖନ୍ତୁ ଆଉ ପିଲାମାନଙ୍କଠୁ ହାଇଡ୍ କରି ରଖନ୍ତୁ। ଆଉ ଆପଣ ଯଦି ଦୁଇଟା ବି ଲିପଷ୍ଟିକ୍ ରଖୁଛନ୍ତି, କାଫି, ଗୋଟେ ରେଡ୍ ଆଉ ଗୋଟେ ପିଙ୍କ। ଆଉ ଯଦି ଆପଣ ନ୍ୟୁଡ୍ ଲଗେଇବାକୁ ଭଲ ପାଆନ୍ତି, ତ ରଖିପାରିବେ ଗୋଟେ ନ୍ୟୁଡ୍ କଲର। ତ ଏତିକି ଜିନିଷ ଆପଣଙ୍କ ପାଇଁ ଢେର। ଆଉ ମୁଁ ତ ଯେତେବେଳେ ନ୍ୟୁ ନ୍ୟୁ ମେକଅପ୍ ଶିଖୁଥିଲି, ମୋ ପାଖରେ ଏତିକି ହିଁ ଥିଲା। ଆଉ ଏବେ ଦେଖନ୍ତୁ, ମୁଁ ଏଇ ଗୋଟେ ବକ୍ସରେ ହିଁ ମୋର ସବୁ ମେକଅପ୍ ପ୍ରଡକ୍ଟ ରଖିଛି। ଆପଣ ଭାବୁଥିବେ ମୋ ପାଖରେ ବହୁତ ବହୁତ ସାରା ଅଛି, ବଟ୍ ସେମିତି ନାହିଁ, ମୋର ଯେତିକି ଦରକାର ମୁଁ ସେତିକି ହିଁ ରଖେ। ତ ଆପଣ ବି ଏମିତି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଥିଲି ଯେ ମୁଁ ତେଲ ଲଗେଇବାକୁ ଆସିଥିଲି। ଏବେ ଟିକେ ଟାଇମ୍ ହେଇଥିଲା 4ଟା ବେଳ ଟାଇମ୍, ତ 4ଟା ବେଳେ ମୁଁ ଓଭର ନାଇଟ୍ ପାଇଁ ତେଲ ଲଗେଇକି ରଖେ। ଆଉ ଦେଖନ୍ତୁ, ମୋର ଯେଉଁ ଫୋରହେଡ୍ର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ଦେଖଉଛି, ମାନେ ବହୁତ ସାରା କମେଣ୍ଟ ଆସିଥିଲା। ମୁଁ ଯେଉଁଦିନ ଫ୍ଲାକ୍ସିଡ୍ ଅଏଲ୍ ପକେଇଥିଲି ଗୋଟେ ସର୍ଟ ଭିଡ଼ିଓରେ, ତ ସେଇଟା 1 ଲାଖ ପରେ ଭ୍ୟୁଜ୍ ଯାଇଛି। ବଟ୍ ସେଥିରେ ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି ଯେ ଆପଣଙ୍କର ଚୁଟି ନାହିଁ, ଆପଣ କ'ଣ ଆମକୁ ତେଲ ଲଗେଇବା ଦେଖାଉଛନ୍ତି ଚୁଟି? ତ ସେଥିପାଇଁ ମୁଁ ଦେଖଉଥିଲି, ଯେତିକି ବି ଚୁଟି ଅଛି ବହୁତ ଅଛି ମୋ ପାଇଁ। ଆଉ ଆଗରୁ ବହୁତ ଥିଲା, ଯେହେତୁ ଏବେ ମୋର ପିଲା ଅଛି, ତ ବେଶୀ ମ୍ୟାନେଜ କରି ହେଉନି ବୋଲି ମୁଁ ଚୁଟି ବେଶୀ ଲମ୍ବା ରଖୁନି। ଆଉ ଏଠି ଦେଖନ୍ତୁ, ମୁଁ ଜଟାମାଂସୀ ଅଏଲ୍ ଲଗାଉଥିଲି, ତ ଆପଣଙ୍କୁ ଦେଖାଉଥିଲି, ଆଉ ଚୁଟିର ଲେନ୍ଥ ବି ଦେଖାଉଥିଲି ଆପଣଙ୍କୁ। ଆଉ ଜଟାମାଂସୀ ଅଏଲ୍ ଆପଣ କେଉଁମାନେ ସବୁ ବନେଇଛନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ ମୋତେ। ଆଉ ବହୁତ ସାରା ଭଉଣୀ କହିଥିଲେ ଯେ ଆମେ ତିଆରି କରିବୁ, ଲଗେଇବୁ, ଲଗେଇକି ନାହିଁ ମୋତେ କହିବେ। ଆଉ ଏବେ ରିସେଣ୍ଟଲି ମୁଁ ଏଇଟା ବନେଇଥିଲି ଆଉ ଫ୍ଲାକ୍ସିଡ୍ ଅଏଲ୍ ବି ବନେଇଥିଲି। ତ ଦୁଇଟାକୁ ମୁଁ ଏବେ ୟୁଜ୍ କରୁଛି, ଯେତେବେଳେ ଯେଉଁଟା ମୋର ଇଚ୍ଛା ହେଉଛି ମୁଁ ୟୁଜ୍ କରୁଛି। ଆଉ ଯେତେବେଳେ ବି ଆପଣ ଅଏଲିଂ କରୁଛନ୍ତି, ତ ବହୁତ ବଢ଼ିଆ ଭାବରେ ଚୁଟି ମୂଳକୁ ଅଏଲିଂ କରନ୍ତୁ। ଆଉ ସପ୍ତାହରେ ଗୋଟେ ଥର ଯାହା ବି ହେଲେ ଆପଣ ଅଏଲ୍ କରିବେ, ଓଭରନାଇଟ୍ ପାଇଁ ଛାଡ଼ିଦେବେ, ତା ପରଦିନ ବି ମୁଣ୍ଡ ଧୋଇଦେଲେ ଚଳିବ। ଯଦି ଆପଣ ଘରେ ରହୁଛନ୍ତି, ମୁଁ କହିବି 2 ଦିନ 3 ଦିନ ବି ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ମୋର ଯେତେବେଳେ ସମୟ ଥାଏ, ତ ମୁଁ 2-3 ଦିନ ରଖେ, ନହେଲେ ଯେହେତୁ ମୋର ଭିଡ଼ିଓ ସୁଟ୍ ରହୁଛି, ମୁଁ ସବୁବେଳେ ଅଏଲିଂ କରିକି ରହିପାରେନି। ତେଣୁକରି ମୁଁ ଓଭରନାଇଟ୍ ପାଇଁ ରଖିଦିଏ, ତା ପରଦିନ ଧୋଇଦିଏ। ଆଉ ମୋର କେଉଁଠି ବି ଚନ୍ଦାପଣ ନାହିଁ, କିନ୍ତୁ ମୋର ସେଇ ଫୋରହେଡ଼ର ଷ୍ଟ୍ରକ୍ଚରକୁ ଦେଖି ବହୁତ ଲୋକ କମେଣ୍ଟ କରିଥିଲେ ଯେ ଆପଣଙ୍କ ମୁଣ୍ଡରେ ଚୁଟି ନାହିଁ, ଚନ୍ଦା ଆପଣ। ତ ସେମିତି କିଛି ବି ନାହିଁ, ଆପଣ ଦେଖିପାରୁଥିବେ ମୋର ବହୁତ ଭଲ ଲେନ୍ଥରେ ଅଛି ଆଉ ବହୁତ ଗହଳ ଚୁଟି ବି ଏବେ ପର୍ଯ୍ୟନ୍ତ ବି ଅଛି ମୋର, ପୁରା ଯାଇନି ଅଛି। ଆଉ ପୁରା ଯଦି ପଳେଇଥାନ୍ତେ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଆହୁରି କ'ଣ କ'ଣ କହିଦେଇଥାନ୍ତେ। ହଉ, ଯାହା ବି ହଉ, ଯାହା ବି କହିଲେ କହିଲେ। ଆଉ ସେମାନେ ଯଦି ମୋର ଏଇସବୁ ଭିଡ଼ିଓକୁ ଦେଖୁଥିବେ, ତ ଜାଣିପାରିବେ। ଆଉ ଭଲ ଭାବରେ ଆପଣ ନିଜ ମୁଣ୍ଡକୁ ମଧ୍ୟ ଅଏଲ୍ ଲଗାନ୍ତୁ। ଆଉ ବହୁତ ସାରା ଭଉଣୀ ଥାଆନ୍ତି, ମୁଣ୍ଡ ଜମା କୁଣ୍ଡାନ୍ତିନି, ଜମା ଅଏଲିଂ କରନ୍ତିନି, କାରଣ କାମ ଚକରେ ସବୁ ଭୁଲି ଯାଆନ୍ତି। ତାପରେ ବର୍ଷେ 2 ବର୍ଷ ପରେ ଦେଖିବେ ଆପଣଙ୍କର ଚୁଟିର ହାଲତ ପୁରା ଖରାପ ହେଇଯାଏ, ଚୁଟି ସବୁ ଝଡ଼ିଯାଏ, ଜଟ ହେଇକି ସବୁ ଛିଣ୍ଡିଯାଏ, ତାପରେ ଚୁଟିର ଲେନ୍ଥ କମିଯାଏ, ଗ୍ରୋ ଜମା ହୁଏନି। ତେଣୁକରି ଜମା ବି ଏ ଭୁଲ କରିବେନି, ନିଜକୁ ସମୟ ଦେବେ, ଚୁଟିରେ ନିହାତି ଭାବେ ଅଏଲିଂ କରିବେ ଟାଇମ୍ ଟୁ ଟାଇମ୍।
ତାହେଲେ ଦେଖିଲେ ତ,
ମାନେ ଟିକେ ବେଶୀ ନାହିଁ, ଆପଣ ଯଦି ଘଣ୍ଟାଏ ବି ଦିନକୁ ଯଦି ବାହାର କରୁଛନ୍ତି ନା, ଆପଣଙ୍କର ସ୍କିନ୍ ହେୟାରର ଯତ୍ନ ଆପଣ ବହୁତ ବଢ଼ିଆ ଭାବରେ ନେଇପାରିବେ। ଯେମିତିକି ମୁଁ ନିଏ, ବେଶୀ ନାହିଁ, ମୁଁ ଦିନକୁ ଗୋଟେ ଘଣ୍ଟା ମୋ ନିଜକୁ ଦେଇଥାଏ। ଆଉ ଯାହା ବି ଆଉ ରୁଟିନ୍ ରହିଲା, ସେଇଟା ତ ରହିବ, ଯାହା ବି ହେଲେ ଘର କାମ ଇଏ ସବୁ ରହିଲା। ତା ଭିତରେ ବି ଆମେ ଚେଷ୍ଟା କରିବା ଆମେ ଆମ ନିଜକୁ କେମିତି ଟାଇମ୍ ଦେବା, ନିଜ ପାଇଁ ସମୟ କାଢ଼ିବା, ନିଜେ କିଛି କରିବା। ଦେଖିଥିବେ ବହୁତ ମହିଳା ବି ଏମିତି ଘରେ ରହୁଛନ୍ତି, ଯେଉଁମାନଙ୍କୁ କିଛି ବି କରିବାକୁ ମନ ହୁଏନି, କେବଳ ସେମାନେ ଘର କାମ କରନ୍ତି ଆଉ ବସି ପଡ଼ନ୍ତି। ନିଜକୁ କେବେ ବି ପ୍ରେଜେଣ୍ଟେବଲ୍ ରଖନ୍ତିନି, ନିଜର ସ୍କିନ୍ ହେୟାର କେୟାର କରନ୍ତିନି। ସେଇଟା କ'ଣ ହୁଏ ନା, ଧୀରେ ଧୀରେ 4-5 ବର୍ଷ ପରେ ସେଟାର ଇଫେକ୍ଟ ଜଣାପଡ଼େ। ମାନେ ଦେଖିବେ ଚୁଟି ବହୁତ ଝଡ଼େ, ସ୍କିନ୍ ବହୁତ ଡଲ୍ ହେଇଯାଏ, ଖରାପ ହେଇଯାଏ, ଦାଗର ସମସ୍ୟା ହୁଏ। ତ ସେତେବେଳେ ଆମକୁ ଜମା ବି ଭଲ ଲାଗେନି, କନଫିଡେଣ୍ଟ ଫିଲ୍ ହୁଏନି, ଚାରିଜଣ ପାଞ୍ଚ ଜଣଙ୍କ ପାଇଁ ଠିଆ ହେବାକୁ ଭଲ ଲାଗେନି, କୁଆଡ଼େ ଯିବାକୁ ଭଲ ଲାଗେନି। ତ ସେଥିପାଇଁ କହିଲି, ଯେଉଁମାନେ ମୋ ଭଳିଆ ନ୍ୟୁଲି ମାନେ ମଦର ଅଛନ୍ତି ଆଉ ନିଜକୁ ସମୟ ଦେଇପାରୁନାହାନ୍ତି, ନିହାତି ଭାବେ ଏସବୁ ଜିନିଷ କରିବା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। କାରଣ 30 ହେଇଗଲା ମାନେ ଏସବୁ ଜିନିଷ ପ୍ରତି ଆମେ ଟିକେ ସଜାଗ ହେଇଯିବା ଦରକାର, ନହେଲେ ଆମ ସ୍କିନ୍ ହେୟାର ଦିନକୁ ଦିନ ଖରାପ ହେଇଯିବ ଆଉ ଜଲ୍ଦି ବୁଢ଼ାପା ପଳେଇ ଆସିବ। ଆଉ କିଏ ବା ଚାହେଁ କହିଲେ ଜଲ୍ଦି ବୁଢ଼ାପା ଆସୁ କିମ୍ବା ଏଜିଂ ଜଣାପଡ଼ୁ? ଆମେ ଯେତେ ଏଜ୍ ହେଇଗଲେ ବି ଆମେ ସବୁବେଳେ ଚେଷ୍ଟା କରିଥାଉ ଆମର ଏଜ୍ଟା ଟିକେ କମ୍ ଜଣାପଡ଼ୁ। ତ ସେଇଟା ପ୍ରତି ଆପଣ ଟିକେ ଧ୍ୟାନ ରଖିବେ ଆଉ ଷ୍ଟ୍ରେସଫୁଲ୍ ଲାଇଫ୍ ଜମା ବି ରଖିବେନି। ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଖାଇବା ପିଇବା ଠିକ୍ କରନ୍ତୁ। ଆଉ ଆଗକୁ ବି ମୁଁ ସେୟାର କରିବି ମୋର ମୁଁ ଡାଏଟ୍ରେ ସବୁ କ'ଣ ମାନେ ନିଏ ହେୟାର ଆଉ ସ୍କିନ୍ ପାଇଁ, ସେଇଟା ନିହାତି ଭାବେ ଆଗକୁ ଗୋଟେ ଭିଡ଼ିଓ ମୁଁ ଆଣିବି। ଆଉ ତା ଛଡ଼ା ବହୁତ ଜଣ ଭଉଣୀ ମୋତେ କହିଥିଲେ ୱେଟ୍ ଲସ୍ ଉପରେ କିଛି କହିବା ପାଇଁ, ଆଉ ୱେଟ୍ ଲସ୍ର ଭିଡ଼ିଓ ଏବେ ରିସେଣ୍ଟ ଆସିବ। ତ ବହୁତ ଜଣ କହିଛନ୍ତି ୱେଟ୍ ଲସ୍ ଉପରେ ମୁଁ, କାରଣ ମୁଁ ନିଜେ ୱେଟ୍ ଲସ୍ ଜର୍ଣ୍ଣିରେ ଏବେ ମୁଁ ଅଛି, ତେଣୁକରି ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ତ ସେଇଟା ଆଗକୁ ଆଣିବି, ନିହାତି ଏବେ ଚେକ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ମୋର ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ, ତା ଦ୍ୱାରା ଆପଣ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପାଇବେ ଆଉ ଦେଖିପାରିବେ ମୋ ଭିଡ଼ିଓକୁ ସବୁ। ତ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଭୁଲିବେନି ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବାକୁ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ସେଠି ଟିକେ ଲୋକ କଞ୍ଜୁସି କରୁଛନ୍ତି, ଜମା ବି ଫଲୋ କରୁନାହାନ୍ତି, ପଳାଉଛନ୍ତି। ତ ଟିକେ ଯାଇକି ଫଲୋ କରିନିଅନ୍ତୁ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।